ସକାଳୁ ସକାଳୁ ବାପା ପାମ୍ପଲେଟ୍ ମାଛ ହାଫ୍ କେଜି ନେଇ ଆସିଥିଲେ। ତା ଭିତରୁ ମୁଁ ଚୁପ୍ କିନି ଗୋଟେ ନୁଚେଇକି ନେଇ ଆସିଲି। ବାପା କହିଲେ, "ମାମା, ଯା, ଏ ମାଛଟାକୁ ଭାଜିକି ପଖାଳଟେ ଖାଇଦେବୁ।" ମୁଁ କହିଲି, "ବାପା, ମୁଁ ଆଜି ପଖାଳ ତ ଖାଇବି, କିନ୍ତୁ ସବୁଦିନ ପରି ମାଛ ଭାଜିକି ଖାଇବିନି। ଆଜି ଟିକେ ନୂଆ ଭିନ୍ନ ରଙ୍ଗ କରିବି।" ବାପା କହିଲେ, "ହଉ, ତୋର କ'ଣ କରିକି ଖାଉଛୁ?"
ଆଉ ମୁଁ ସାଙ୍ଗେ ସାଙ୍ଗେ ଚାଲିଗଲି, ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା, ଧଣିଆ ପତ୍ର ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇ ଭଲ ଭାବରେ ଘାଣ୍ଟି ଦେଲି। ତାପରେ କ'ଣ, ତାକୁ ପୁରା ହଳଦୀ ମାଖିଲା ପରେ ମାଛଟାକୁ ମାଖିଦେଲି। ତାପରେ ତାୱା ବସେଇଦେଲି। ତାୱାରେ ତେଲ ଦେଇ ତାକୁ ଦି ସାଇଡରୁ ଭାଜିଦେଲି। ଯେମିତି ଆଜିକାଲିକା କ୍ରିମ୍ ଲଗେଇ ସାରିଲା ପରେ ଗୋରା ହେଇଯାନ୍ତି ଆଉ ତାପରେ କିଛି ଦିନ ପରେ କଳା ହେଇଯାନ୍ତି, ମାଛଟିର ଅବସ୍ଥା ମଧ୍ୟ ସେଇଆ ହେଲା। ହଳଦୀ ମାଖି ସାରିଲେ କ'ଣ ହବ, ସିଏ ପୁରା ଲାଲ ଲାଲ ହେଇ ଭାଜି ହେଇଗଲା ଆଉ ମୋ ପାଇଁ ସେଟା ସ୍ୱାଦିଷ୍ଟ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ଦେଇଛି ମୁଁ ତାକୁ। ଏବେ ମୁଁ ପଖାଳ ବାଢ଼ି ଆଣିକି ଆପଣମାନଙ୍କ ସହିତ ସେୟାର କରିକି ଖାଇବି। ଦେଖନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ ଆଉ ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ। ଗଲାବେଳେ ଟିକେ ଲାଇକ୍ଟେ କରିଦିଅନ୍ତୁ।